ମୁଁ କ୍ଷୀରାବ୍ଧି ମିଶ୍ର, ନାଳନ୍ଦା ଶ୍ରୀ ମହାବିଦ୍ୟାଳୟର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ। ଜୋନ୍ ସ୍ତରୀୟ ଶଶିଭୂଷଣରେ ଯେଉଁ ପ୍ରତିଯୋଗିତା ହେଇଥିଲା, ପ୍ରଥମେ ମୁଁ ଯେତେବେଳେ କ୍ଲାସ୍ରେ ବସିଥାଏ, ଓଡ଼ିଆ ସାର୍ ମୋତେ ଆସି ଜଣେଇଥିଲେ ସେ ବିଷୟରେ। ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ ଶଶିଭୂଷଣ ଅଭିମୁଖେ। ତାପରେ ସେଇଠି ଯାଉ ଯାଉ ମୋତେ ଟପିକ୍ ମିଳିଥିଲା, ଉଚ୍ଚଶିକ୍ଷାରେ ଓଡ଼ିଆ ଭାଷାର ପ୍ରୟୋଗ ହେବା ଆବଶ୍ୟକ କି? ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ କଲ୍ କରିଥିଲି, ବିଭିନ୍ନ ଗୁରୁଜନମାନଙ୍କୁ ବୁଝିଥିଲି, ମୋବାଇଲର ବ୍ୟବହାର ନେଇଥିଲି। ଏପରି ଭାବେ ପ୍ରାୟ ଏକ ଘଣ୍ଟା ପ୍ରସ୍ତୁତି ପରେ ମୁଁ 4 ମିନିଟ୍ର ଅଭିଭାଷଣ ପ୍ରଦାନ କରିଥିଲି। ପରେ କୁଳମଣି ଓଝା ସାର୍, ଶଶିଭୂଷଣର ପ୍ରିନ୍ସିପାଲ ସାର୍, ଏମିତି ଅନେକ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଜଜମେଣ୍ଟ ଦେଇଥିଲେ ଆଉ ରେଜଲ୍ଟ ଡିକ୍ଲେୟାର ହେଇଥିଲା। ତୃତୀୟ ସ୍ଥାନ ଅଧିକାର କରିଥିଲି ମୁଁ ଶଶିଭୂଷଣରେ। ଜାନୁଆରୀ 22 ତାରିଖରେ ମୁଁ ରେଭେନ୍ସା ଯାଇଥିଲି ଜୋନ୍ ସ୍ତରୀୟରେ ସିଲେକ୍ଟ ହେଇକି। ସେଇଠି ମୁଁ ଯିବା ପରେ ମୋତେ ଟପିକ୍ ମିଳିଥିଲା ଯେ ସୋସିଆଲ ମିଡ଼ିଆ ମନୁଷ୍ୟକୁ ଅଧିକ ଏକାକୀ କରିଦିଏ କି? ଟପିକ୍ ମିଳି ସାରିବା ପରେ ବି ମୁଁ ସେମ୍ ଓଡ଼ିଆ ସାର୍ଙ୍କୁ କଲ୍ କରିଥିଲି। ସାର୍ ଘଣ୍ଟାଏ ମୋତେ ପୁରା ସମାଜର ଦିଗ୍ଦର୍ଶନ, ମାର୍ଗଦର୍ଶନକୁ ବୁଝାଇଥିଲେ। ତା ସହିତ ମୋ ମାମାଙ୍କ ସାହାଯ୍ୟ ନେଇଥିଲି, ବିଭିନ୍ନ ପ୍ରକାର ଗୁରୁଜନମାନଙ୍କୁ କଲ୍ କରିକି ପଚାରିଥିଲି। ଆଉ ସମାଜର ଯେଉଁ ରୂପଚିତ୍ରକୁ ଆଖି ଆଗରେ ରଖି ମୁଁ ସେଇଠି ମଧ୍ୟ 4 ମିନିଟ୍ର ଅଭିଭାଷଣ ପ୍ରଦାନ କରିଥିଲି। ଶୈଳବାଳା କଲେଜର ଓଡ଼ିଆ ଡିପାର୍ଟମେଣ୍ଟର HOD madam, ତା ସହିତ ବିଭିନ୍ନ କଟକର ରେଭେନ୍ସା କଲେଜର ଫିଲୋସଫି ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ମ୍ୟାଡ଼ାମ୍, ଏମିତି ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ସେଇଠି ମଧ୍ୟ ଜଜମେଣ୍ଟ ଦେଇଥିଲେ। ଆଉ ସେଇଠି ଫାଇନାଲି ଡିକ୍ଲେୟାର ହେଇଥିଲା ଯେ ମୁଁ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ବହୁତ ଖୁସି ଲାଗିଥିଲା। ଟପିକ୍ ଭଲ ଥିଲା, ସୋସିଆଲ ମିଡ଼ିଆ ମନୁଷ୍ୟକୁ ଅଧିକ ଏକାକୀ କରିଦେଇକି, ଜୀବନର ଚିରାଚରିତ ଚାଲିଥିବା ଟପିକ୍। ତ ମୁଁ ପ୍ରଥମେ ଯେତେବେଳେ ସାର୍ଙ୍କୁ କଲ୍ କରିଥିଲି, ସାର୍ ମୋତେ ବୁଝାଇଥିଲେ ଯେ ପ୍ରକୃତରେ ହଁ, ଆମେ ସୋସିଆଲ ମିଡ଼ିଆ ଦ୍ୱାରା ଅଧିକ ଏକାକୀ ହୋଇଯାଇଛେ। ସାର୍ଙ୍କର ପ୍ରତିଟି ଶବ୍ଦ, ତା ସହିତ ପ୍ରକୃତ ସମାଜର ରୂପଚିତ୍ରକୁ ଦେଖି ମୁଁ ଆଖି ଆଗରେ ରଖି ପ୍ରଦାନ କରିଥିଲି ଅଭିଭାଷଣ। ନାଳନ୍ଦା କଲେଜ ମୋ ପାଇଁ ସୌଭାଗ୍ୟ, ମୁଁ ଏଇଠି ପଢ଼ୁଛି। କାଳୀ ସାର୍ଙ୍କର ଅନୁଦାନ ହଉ, ସବୁ ଅଧ୍ୟାପକ ଅଧ୍ୟାପକଙ୍କ ପ୍ରେରଣା, ଓଡ଼ିଆ ସାର୍ଙ୍କର ପ୍ରେରଣା ଆଉ ବାବା ମାମାଙ୍କ ପ୍ରେରଣା ସବୁ ମୋତେ ଆଜି ଏତେ ବଡ଼ ସଫଳତା ଆଣିଦେଇଛି। ମୁଁ ବେଶୀ ଶ୍ରେୟ କଲେଜକୁ ହିଁ ଦେବାକୁ ଚାହିଁବି, କାଳୀ ସାର୍ଙ୍କୁ ଦେବାକୁ ଚାହିଁବି। ବାବା ତ ସବୁ ମୁମେଣ୍ଟରେ ମୋ ପାଖେ ଛିଡ଼ା ହେଇଛନ୍ତି। ସବୁ ସକ୍ସେସ୍ ହଉ, ବିଫଳତା ହଉ, ସଫଳତା ହଉ, ସବୁଠି ସାହସ ଦେଇଛନ୍ତି, ହାରିଗଲେ ଜିତିବା ଶିଖେଇଛନ୍ତି। କାଳୀ ସାର୍ ବି ସେମ୍, ସାର୍ ବହୁତ ଫ୍ରେଣ୍ଡଲି। ମୋର ସବୁ ଅସୁବିଧା ସୁବିଧା ମୁଁ ସାର୍ଙ୍କୁ ଜଣେଇଛି ସବୁବେଳେ। ସବୁବେଳେ ସାର୍ ମୋତେ ଆଗକୁ ଯିବାର ପ୍ରେରଣା ଦେଇଛନ୍ତି। ତ ମୁଁ ଦି ଜଣ ଯାକ ପାଇକି ବହୁତ I am proud of them. ମୁଁ ଚାହିଁବି ଯେ ଦୁନିଆରେ ଆଜି ବି ବହୁ ଜାଗାରେ ବହୁ କଳୁଷିତ ପ୍ରଥା ଅଛି। ଆମେ ବି ଆଧୁନିକତାକୁ, ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇକି କୋଉଠି ନା କୋଉଠି ଓଡ଼ିଶାର ସଂସ୍କୃତିକୁ ଭୁଲି ଯାଇଛେ। ତେଣୁ ମୁଁ ଚାହିଁବି ଯେ ପୁଣି ଥରେ ସମସ୍ତେ ଯୁବପିଢ଼ି ହିଁ ମିଶିକି ନୂତନ ଓଡ଼ିଶା ଗଢ଼ି ବସିବେ ଆଉ ସମାଜରେ ଯେଉଁ କଳୁଷିତ ପ୍ରଥା ଅଛି, କୁପ୍ରଥା ଅଛି, ତାକୁ ଦୂରୀକରଣ କରି ଏକ ସୁ ଓଡ଼ିଶା ଗଠନ କରିବେ ଏବଂ ଏକ ସୁଭାରତ ଗଠନ କରିବେ।
ମୋ ନାଁ ସନ୍ତୋଷ କୁମାର ତ୍ରିପାଠୀ। ମୁଁ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀର ଓଡ଼ିଆ ଲେକ୍ଚର ଭାବରେ କାର୍ଯ୍ୟ କରେ। କ୍ଷୀରାବ୍ଧି ଭଳି ଅନେକ ଛାତ୍ରଛାତ୍ରୀ ଆସନ୍ତି ଆଉ ସେମାନଙ୍କୁ କିଛି ମାର୍ଗଦର୍ଶନ କରିଥାଏ। ଆପଣମାନେ ଦେଖନ୍ତୁ, ବକ୍ତୃତା କହିଲେ ସାଧାରଣତଃ ତାର କହିବା ଶୈଳୀ, ତାର ଭାବଭଙ୍ଗୀ, ତାର କଥାବାର୍ତ୍ତା, ତାର ସବୁ ଯାକୁ ଧ୍ୟାନ ଦିଆଯାଏ। କିନ୍ତୁ ମୁଁ ଲକ୍ଷ୍ୟ ରଖିଥିଲି, ପିଲାଟି ପାଖରେ ସବୁ ଜିନିଷ ଅଛି, ଖାଲି କେବଳ ଅନ୍ତଃସ୍ୱରକୁ କେଉଁ ଲକ୍ଷ୍ୟରେ ସେ ଟପିକ୍ ତାକୁ ମିଳିଛି, ସେ ଲକ୍ଷ୍ୟ କେମିତି ପୂର୍ଣ୍ଣ ହେବ, ସେ ଲକ୍ଷ୍ୟ ଉପରେ ତାକୁ କିଛିଟା ମାର୍ଗଦର୍ଶନ କରିଥିଲି। ସିଏ ତ କ୍ଷୀରାବ୍ଧି ଥିଲା, ସ୍ୱୟଂ ସମ୍ପୂର୍ଣ୍ଣ ଥିଲା। ମୋର ଯେଉଁ ଛୋଟିଆ ମୋଟିଆ ତଥ୍ୟକୁ ନେଇକରି ବା ମୁଁ ମଧ୍ୟ କାଳୀ ସାର୍ଙ୍କ ହାତରେ ଡିସ୍କସନ୍ କରିଥିଲି। ଟପିକ୍ ମିଳୁ ମିଳୁ ସାଙ୍ଗେ ସାଙ୍ଗେ ମୁଁ ସାର୍ଙ୍କ ହାତରେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ସାର୍ ମଧ୍ୟ ଯେଉଁ ଟପିକ୍ ଉପରେ ମାର୍ଗଦର୍ଶନ ଟିକେ ଟିକେ ତାଙ୍କେ ସାର୍ ମୋତେ ସିଞ୍ଚନ କଲେ, ମୁଁ ତାକୁ ଆଉ ଟିକେ ବଢ଼େଇକି କହିଥିଲି ଆଉ ସିଏ ତାକୁ ଉପସ୍ଥାପନା କରିଥିଲେ। ତ ଆଜିକାଲିର ଯେଉଁ ଛାତ୍ରଛାତ୍ରୀମାନେ ଏଇ ବକ୍ତୃତା ଦେବା ପାଇଁ ବିଶେଷ କରି ଏହି କ୍ଷେତ୍ରକୁ ଆସନ୍ତି, ସେମାନଙ୍କ ପ୍ରତି ବିଶେଷ କରି ଧ୍ୟାନ ଦେବାକୁ ପଡ଼ିବ। ତାଙ୍କର ଅଙ୍ଗଭଙ୍ଗୀ, ତାଙ୍କର କଥା କହିବାର ଶୈଳୀ, ତାଙ୍କର ଉପସ୍ଥାପନା ଶୈଳୀ ଏବଂ ବିଷୟବସ୍ତୁ କ'ଣ ଅଛି ଆଉ ସେ ବିଷୟବସ୍ତୁ ଆଜିର ଡେଟ୍ରେ କାହିଁକି ଆବଶ୍ୟକ, ସେଇଟାକୁ ଯଦି ପିଲାମାନେ ହୃଦୟଙ୍ଗମ କରିପାରି ସାରଗର୍ଭକ କରିପାରିବେ, ତାହେଲେ ସେମାନେ ନିଶ୍ଚିତ ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ସ୍ଥାନରେ ସକ୍ସେସ୍ ହୋଇପାରିବେ। ଆକ୍ଚୁଆଲି ମୋତେ ମଧ୍ୟ ମାର୍ଗଦର୍ଶନ କରିଥିଲେ ସେ ଟପିକ୍ ମିଳିବା ପରେ ପରେ କାଳୀ ସାର୍, ଆମର ଯିଏକି ନାଳନ୍ଦାର ଚେୟାରମ୍ୟାନ୍ ବା ପ୍ରତିଷ୍ଠାତା, ତାଙ୍କର ମାର୍ଗଦର୍ଶନରୁ ମୁଁ କିଛି ମିଶାଇଥିଲି ଆଉ ମିଶିକିରି ଆମେ କ'ଣ କରିଥିଲୁ, ତାଙ୍କୁ ଦେଇଥିଲୁ। ଆଉ କ୍ଷୀରାବ୍ଧି ମଧ୍ୟ ଟପିକ୍ କହିଥିଲେ। ଆଜି ଯାହା ହେଉଛି, ରାଜ୍ୟସ୍ତରରେ ସେ ଯେହେତୁ କି ପ୍ରଥମ ସ୍ଥାନ ଲାଭ କରିଛନ୍ତି, ସାର୍ଙ୍କ, କାଳୀ ସାର୍ଙ୍କ ଧନ୍ୟବାଦ, କ୍ଷୀରାବ୍ଧିକୁ ଧନ୍ୟବାଦ। ନିଶ୍ଚିତ ସାର୍ଙ୍କ ବିଷୟରେ ଯଦି ଆମେ କିଛି ଗୋଟେ କହିବୁ, ତାହା ଧୃଷ୍ଟତା ହେବ। କାରଣ ଅମନ୍ତ୍ରମ ଅକ୍ଷରମ ନାସ୍ତି ନାସ୍ତି ମୂଳ ମହୌଷଧି, ଅଯୋଗ୍ୟ ପୁରୁଷ ନାସ୍ତି ଯୋଜକ ତତ୍ର ଦୁର୍ଲଭ। ସାର୍ ଏମିତି ଗୋଟିଏ ସାଧାରଣ ମଣିଷ ରୂପେ ଜନ୍ମଲାଭ କରିଥିଲେ, ଯେ କି ଏକ ନାଳନ୍ଦା ରୂପକ ଏକ ପରିବାର ଗଢ଼ିଲେ, ଯାହା ଛତ୍ର ଛାୟାରେ କି ଆଜି ପ୍ରାୟ 300 ପରିବାର ପ୍ରତିପୋଷଣ ହେବା ସାଙ୍ଗକୁ ହଜାର ହଜାର ପିଲା ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ ନାଁରେ ସେ ଅନ୍ଧାରରୁ ଆଲୋକ ଆଡ଼କୁ ଆସୁଛନ୍ତି, ଉପଯୁକ୍ତ ମାର୍ଗଦର୍ଶନ ପାଉଛନ୍ତି। ମେଡ଼ିକାଲ କ୍ଷେତ୍ରରେ, ଜେଇ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମ କଲେଜର ସଫଳତା କେବଳ କାଳି ସାର୍ଙ୍କର ଆପ୍ରାଣ ଉଦ୍ୟମ, ଅହରହ ପରିଶ୍ରମ ଆଉ ସାର୍ଙ୍କର ଚେଷ୍ଟା ବାସ୍ତବରେ ଆଜି ତାର ରୂପାୟନ ହୋଇପାରିଛି।
କ୍ଷୀରାବ୍ଦି ମିଶ୍ର, ସେ ଜଣେ ସୁବକ୍ତା। ପ୍ରଥମ ଦିନରୁ ଯେତେବେଳେ ଓଡ଼ିଆ ସାର୍ କହିଥିଲେ, ସାର୍ ପିଲାଟି ଭଲ କହୁଛି, ସେତେବେଳେ ହିଁ ମୁଁ ତାକୁ କ'ଣ କହିଥିଲି ନା, ଯେତେ ସବୁ କମ୍ପିଟିସନ୍ ଡିବେଟ୍ ରହିବ, ଏଇ ଝିଅଟାକୁ ନିଅ, ଇଏ ଆମର ନିଶ୍ଚୟ ସୁନାମ ଆଣିବ। ଏବଂ ତାହା ହିଁ ଭବିଷ୍ୟତରେ ହେଇଛି ଏବଂ ସମଗ୍ର ରାଜ୍ୟରେ ପ୍ରଥମ ବକ୍ତା ଭାବେ CHSE ତରଫରୁ ମନୋନୀତ ହୋଇପାରିଛି। ଏହା ଆମର ଷ୍ଟାଫ୍ମାନଙ୍କର ଅଧ୍ୟବସାୟ ଏବଂ ଆମର ଯେଉଁ ଖସଡ଼ା ରହିଛି, ଆମର ଯେଉଁ ନୀତି ନିୟମ ସବୁ ରହିଛି, ସେ ଭିତରେ ଆମେ ପିଲାମାନଙ୍କୁ ବାନ୍ଧି ରଖିପାରୁଛୁ ଏବଂ ପ୍ୟାରେଣ୍ଟ ମାନେ ତାହାକୁ ସମ୍ମାନ ଦେଉଛନ୍ତି ଏବଂ ପିଲାମାନେ ମଧ୍ୟ ତାକୁ ମାନୁଛନ୍ତି, ଯାହା ଯୋଗୁଁ କି ଆମେ ଏତେ ଉଚ୍ଚତମ ସୋପାନକୁ ପହଞ୍ଚି ପାରୁଛୁ।
ସାରା ଓଡ଼ିଶାରେ ପ୍ରାୟତଃ ଅଗ୍ରାଧିକାର ଆଜିକା ସମୟରେ ଝିଅମାନଙ୍କୁ ଦିଆଯାଉଛି। ତ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ, ଯେଉଁ ପ୍ୟାରେଣ୍ଟସ୍ ମାନେ ପ୍ରାୟତଃ ଝିଅମାନଙ୍କୁ ଅଗ୍ରାଧିକାର ଦେଉନାହାନ୍ତି?
ଏବେ ଆପଣ ଦେଖିବେ, ପ୍ରାୟ ଆମର କଲେଜରେ 50% ଝିଅ ରହିଛନ୍ତି, ଯେଉଁଟାକି ଓନ୍ଲି ୱାନ୍ କଲେଜ ଯେଉଁଠି କୋ ଏଜୁକେସନ୍ ଅଛି। ଗୋଟେ 20%, 30% ଥିଲାବେଳେ ଆମର ଗୋଟେ 50% ଅଧିକ ଝିଅ ରହୁଛନ୍ତି। ଏହା ହେଉଛି ଆମେ ଝିଅମାନଙ୍କୁ ସୁରକ୍ଷା ଦେଉଛୁ, ସେମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ପ୍ରତି ଷ୍ଟେପ୍ରେ ଚେଷ୍ଟା କରୁଛୁ। ତେଣୁ ପ୍ୟାରେଣ୍ଟମାନଙ୍କୁ କହୁଛୁ, ତୁମେ ଯେତେବେଳେ କଲେଜ ଚୁଜ୍ କର, ସେଠାର ବାତାବରଣ, ସେଠାର ଷ୍ଟାଫ୍, ସେଠାର କୋ କାରିକୁଲାର ଆକ୍ଟିଭିଟି ଦେଖିକରି ତୁମେ କଲେଜକୁ ଚୁଜ୍ କର। ସବୁବେଳେ ନାଳନ୍ଦା ତ ପାଠପଢ଼ାରେ ରହୁଛି, ଫାଷ୍ଟ ରହୁଛି। ତା ସହିତ କଲଚରାଲ ପ୍ରୋଗ୍ରାମରେ ମଧ୍ୟ ନାଳନ୍ଦା ସମଗ୍ର ଦକ୍ଷିଣ ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହା ଭିତରେ ଆଗରୁ ମଧ୍ୟ ଡିବେଟ୍ରେ ଜିଲ୍ଲାସ୍ତରୀୟ ସକ୍ସେସ୍ ମଧ୍ୟ ଆଣିଛି। କିନ୍ତୁ ଆମର ଏଇ କ୍ଷୀରାବ୍ଦି ମିଶ୍ର ରାଜ୍ୟସ୍ତରୀୟ ପୁଣି ଆଉଥରେ ଟପର ହୋଇ ଆମର ନାଳନ୍ଦା ଶ୍ରୀ ମହାବିଦ୍ୟାଳୟର ଗୌରବକୁ ଆହୁରି ଦ୍ୱିଗୁଣିତ କରିପାରିଛି। ଏଥିଯୋଗୁଁ ତାଙ୍କର ବାପା ମା ଏବଂ ତାକୁ ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବି ସାର୍, ପିଲାଦିନଠୁ ସେ ଯେତିକି ଷ୍ଟ୍ରଗଲ୍ କରିଛି ଆଜି ପର୍ଯ୍ୟନ୍ତ, ଯାହା ହେଲେ ବି ସେ ଏତେ ଉପରେ ଅଛି, ମୁଁ ଆଜି ବେଶୀ ଖୁସି ଅଛି। ଆଉ ସାର୍ମାନଙ୍କର ଯେଉଁ ଗାଇଡ଼, ସେଇଥିରେ ବେଶୀ ଖୁସି ଅଛି ସାର୍। ସାର୍, ମୁଁ ବହୁତ କଲେଜ ବୁଲିଲି, ଶେଷକୁ କ'ଣ କଲି, ସିଲେକ୍ସନ୍ କଲି। ସାର୍ଙ୍କର ଚାଲିଚଳନ, ଏ ପରିବେଶ ଦେଖି ମୁଁ ଚିନ୍ତା କଲି, ଏ କଲେଜ ମୋ ଝିଅ ପାଇଁ ଭଲ ରହିବ। ଆଉ ସେଇଥିପାଇଁ ଏଇଠି ଛାଡ଼ିଛି ସାର୍ଙ୍କ ଦାୟିତ୍ୱରେ। ସାର୍ ବି ବହୁତ ବଢ଼ିଆ ଦାୟିତ୍ୱ ନେଉଛନ୍ତି, ମୋ ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି। ଆଉ ତାକୁ ଆଜି ଏଇ ପାହାଚ ଉପରେ ପଛିଟା କରିଛନ୍ତି ଏଇ ସାର୍। କ'ଣ କହିବି, ସାର୍ଙ୍କ ଯେତେ କହିଲେ ବି କମ୍ ପଡ଼ିବ। ସେଥିପାଇଁ ମୁଁ ଆଜି ବିଶେଷ ଖୁସି ଅଛି। ଓଡ଼ିଆ ସାର୍ ବେଶୀ ଯେଉଁ ତାକୁ ଯେଉଁ ଗାଇଡ଼ ଦେଇକି ତାକୁ ଯେଉଁ ଦେଇଥିଲେ, କ'ଣ ହିଣ୍ଟସ୍ ଦେଇଥିଲେ, ସେ ହିଣ୍ଟସରେ ସେ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି। ୟାଠୁ ଅଧିକା କ'ଣ କହିପାରିବି କୁହନ୍ତୁ?
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।